ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶାର ଜନକଲ୍ୟାଣ କାର୍ଯ୍ୟକ୍ରମରେ ନିଯୁକ୍ତି ମେଳାର ନୂଆ ଫର୍ଦ୍ଦ ଯୋଡ଼ି ହୋଇ ବିକାଶର ଯାତ୍ରାକୁ ଆହୁରି ରୁଦ୍ଧିମନ୍ତ କରିଛି। କଥା ଦେଇ କଥା ରଖୁଛନ୍ତି ଲୋକଙ୍କ ସରକାର। ସ୍ୱଚ୍ଛ, ନିରପେକ୍ଷ, ଦକ୍ଷତା ଭିତ୍ତିକ ଓ ଦୁର୍ନୀତିମୁକ୍ତ ହୋଇଛି ନିଯୁକ୍ତି ପ୍ରକ୍ରିୟା।
ଆମ ସରକାର ନିଯୁକ୍ତି ବିଷୟରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଆଉ ସେଥିପାଇଁ ଉଭୟ ସରକାରୀ ଆଉ ବେସରକାରୀ କ୍ଷେତ୍ରରେ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀ ବର୍ଗଙ୍କ ପାଇଁ କିଭଳି ଭାବରେ ପର୍ଯ୍ୟାପ୍ତ ନିଯୁକ୍ତିର ସୁଯୋଗ ମିଳିପାରିବ, ଆଉ ସେଥିପାଇଁ ଆମେ ସୁଯୋଗ ସୃଷ୍ଟି ମଧ୍ୟ କରିବା ପାଇଁ ପ୍ରତିଜ୍ଞା ନେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ଆଉ ଆଜି ତାକୁ ମଧ୍ୟ ପାଳନ କରିବା ପାଇଁ ଯାଉଛୁ।
ଗତ 15 ମାସ ଭିତରେ ନିଯୁକ୍ତି ମେଳା ମାଧ୍ୟମରେ 30,000ରୁ ଊର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଲୋକଙ୍କ ସରକାର। ସମୃଦ୍ଧ ଓଡ଼ିଶା ଗଠନକୁ ଆଗେଇ ନେଇ ଯୁବ ଶକ୍ତିଙ୍କ ଗତିକୁ ଶକ୍ତି ଯୋଗାଇ ଆଜି କଳିଙ୍ଗ ଷ୍ଟାଡିୟମଠାରେ ମେଗା ନିଯୁକ୍ତି ମେଳା ମାଧ୍ୟମରେ ଆହୁରି ୭,୦୦୦ରୁ ଊର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଡବଲ ଇଞ୍ଜିନ୍ ସରକାରର ଦୃଢ଼ ପ୍ରୟାସ ଆଜି ଓଡ଼ିଶାକୁ ଏକ ସଶକ୍ତ, ସମୃଦ୍ଧ ଓ ଆତ୍ମନିର୍ଭର ରାଜ୍ୟରେ ପରିଣତ କରୁଛି। ଏହା କେବଳ ନିଯୁକ୍ତି ନୁହେଁ, ଏହା ହେଉଛି ନୂଆ ଓଡ଼ିଶା ଗଠନ ପାଇଁ ଲୋକଙ୍କ ସରକାରଙ୍କ ଦୃଢ଼ ପଦକ୍ଷେପ। ପ୍ରତ୍ୟେକ କ୍ଷେତ୍ରରେ ଯୁବଶକ୍ତିଙ୍କ ନିୟୋଜନକୁ ଗୁରୁତ୍ୱ ଦେଇ ସେମାନଙ୍କ ପାଇଁ ଅପାର ସୁଯୋଗ ସୃଷ୍ଟି କରିବା ପାଇଁ ଡବଲ ଇଞ୍ଜିନ୍ ସରକାର।